ଏଣିକି କ୍ୟାବିନେଟ୍ ବୈଠକରେ ରହିବେନି ସଚିବ। ନିଜ ବିଭାଗର ପ୍ରସ୍ତାବ ନିଜେ ଉପସ୍ଥାପନ କରିବେ ମନ୍ତ୍ରୀ। କ୍ୟାବିନେଟ୍ର ଢାଞ୍ଚା ପରିବର୍ତ୍ତନ ସହ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ବଦଳିଛି ସରକାର, ଆସିଛି ନୂଆ ନିୟମ। 3 ଦିନ ପୂର୍ବରୁ କ୍ୟାବିନେଟ୍ ଏଜେଣ୍ଡା ଫାଇନାଲ ସହ 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଫାଇଲ୍। ପୂର୍ବ ବିଜେଡି ସରକାର ଅମଳରେ କିନ୍ତୁ ମନ୍ତ୍ରୀ ଜାଣିପାରୁନଥିଲେ କ୍ୟାବିନେଟ୍ ଏଜେଣ୍ଡା ଆଉ ପ୍ରସ୍ତାବ। ସବୁ କରୁଥିଲେ ସଚିବ।
ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଆଉ ଗୋଟିଏ ବିପ୍ଳବର ଆରମ୍ଭ ହୋଇଛି। ସେ ବିପ୍ଳବ ହେଲା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଆଉ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା ବ୍ୟବସ୍ଥାର ପରିବର୍ତ୍ତନ। ଆଜି ମୋହନ ଚରଣ ମାଝୀଜୀଙ୍କର ସରକାର ଗୋଟିଏ ବର୍ଷ ଭିତରେ ଆସିଲା ପରେ ଆପଣମାନେ ଗୋଟିଏ ମେସେଜ ଗଲା ପବ୍ଲିକକୁ ଯେ ଇଏ ହେଲା ଲୋକଙ୍କ ସରକାର। ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଉଥିଲା ରାଜରାସ୍ତାରେ, ଗଣତନ୍ତ୍ରଙ୍କୁ ଯେଉଁଭଳି ଭାବରେ କଣ୍ଠରୋଧ କରାଯାଉଥିଲା ଅତୀତ ଦିନ ସରକାରମାନଙ୍କର ଏବଂ ନେତୃତ୍ୱମାନେ, ସେ କଣ୍ଠରୋଧରୁ ମୁକ୍ତି ହେଇଛି। ସେଇଟା ହିଁ ବ୍ୟବସ୍ଥା, ସେଇଟା ହିଁ ବିପ୍ଳବ। ସେଇ ବ୍ୟବସ୍ଥାର ପରିବର୍ତ୍ତନ ବିପ୍ଳବ ଆଜି ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ମାଇଲି ଖୁଣ୍ଟ ମୋହନ ମାଝୀଜୀ ସରକାର ଓଡ଼ିଶାବାସୀଙ୍କ ପାଖରେ ବିକାଶର ଧାରାକୁ ପହଞ୍ଚାଇଲା ବେଳେ ଗଣତନ୍ତ୍ରକୁ ସୁଦୃଢ଼ କରିଛନ୍ତି। ଆପଣମାନେ ଦେଖିଥିବେ, ଜାଣିଥିବେ, ଆଗରୁ ଆମେ ସେକ୍ରେଟେରିଏଟ୍ ଗଲାବେଳେ ସଚିବମାନେ ବସୁଥିଲେ, ଆମେ କାଗଜ ଦେଲାବେଳେ ବାଁ ହାତରେ ବି ରଖିଦେଉଥିଲେ। କିନ୍ତୁ ଆଜି ସମୟ ବଦଳି ଯାଇଛି। ଆମେ ଗଲେ ସେକ୍ରେଟାରୀ ଉଠୁଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି, ଆମ ପାଖକୁ ଆସୁଛନ୍ତି। ବିଡ଼ିଓ ମଧ୍ୟ ସେୟା, ଏସ୍ପି ସେୟା, କଲେକ୍ଟର ସେୟା। ପରିବର୍ତ୍ତନ ଗଣତନ୍ତ୍ରର ଯେଉଁ ବାସ୍ତବ ସ୍ଥିତି, ଯେଉଁଟା ସ୍ୱାଧୀନତା ପରେ ଆମେ ଆଶା କରୁଥିଲୁ ଯୁବକ ହିସାବରେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ, ତାକୁ ସୁଦୃଢ଼ କରିଛନ୍ତି। ଏବଂ ଗଣତନ୍ତ୍ରର ଯେଉଁ ରିଅଲ ସ୍ୱାଦ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ପ୍ରଶାସନ ଏବଂ ଶାସକର ଯେଉଁ ଦାୟିତ୍ୱବୋଧତା ଆଜି ମିଳିଛି। ଏ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି କଥା କହୁଥିଲେ, କ୍ୟାବିନେଟ୍ର ନିଷ୍ପତ୍ତି ଆମର ଆସନ୍ତି, ବସନ୍ତି, ସେକ୍ରେଟେରିଏଟ୍ ମାନେ ବସିବେ, ଗୋଟିଏ 5 ମିନିଟ୍ 10 ମିନିଟ୍ ଭିତରେ କ୍ୟାବିନେଟ୍ ବସିକି ବାହାରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯାହା ତମେ ପାସ୍ କରିବାକୁ ଯାଉଛ, ତାକୁ ତନ୍ନ ତନ୍ନ କରି ଦେଖ, ଷ୍ଟଡି କର ଏବଂ ସେ ସବୁ ବିଷୟ ଉପରେ ତୁମର ଅନୁଭବ କ'ଣ ରହିଛି ତାକୁ ଦିଅ ଏବଂ ସବୁ ଦେଇ ସାରିଲା ପରେ ନିଜେ ବସିକିରି ନିଷ୍ପତ୍ତି ନେବେ। କ୍ୟାବିନେଟ୍ରେ ସଚିବମାନଙ୍କର ଭାଗ କମ୍ ରହିବ। ବାସ୍ତବ କଥା, ଜଣେ ମନ୍ତ୍ରୀ, ପ୍ରଶାସକ, ଶାସକ, ତା ଭିତରେ ଯେଉଁ ଦୂରତ୍ୱ, ତା ଭିତରେ ଯେଉଁ ମାନେ ବ୍ୟବସ୍ଥାର ଯେଉଁ ସଂଯୋଗୀକରଣ, ଯିଏ ଯାହା ଅବସ୍ଥା ଭିତରେ ରହିବା ଦରକାର। ଜଣେ ଶାସକର ଯେଉଁ ଗୁରୁ ଦାୟିତ୍ୱ, ସେ ନିଶ୍ଚିତ ଭାବରେ ଲିଭେଇବାର ଅଛି ଏବଂ ତାକୁ ଲିଭେଇବାକୁ ଦିଆଯିବା ଦରକାର। କାରଣ ଜଣେ ଶାସକ ପାଖରେ ଯେଉଁ ଅନୁଭୂତି ଥାଏ, ଯେଉଁ ତଳ ସ୍ତରର ବ୍ୟବସ୍ଥାର ଯେଉଁ ଅବସ୍ଥା, ତଳ ସ୍ତରର ବ୍ୟବସ୍ଥା ଆଉ ଅବସ୍ଥାକୁ ସେ ଅନୁଭବ କରିଥାଏ। ଆଉ ସେ ଅନୁଭବଟା ନିଶ୍ଚିତ ଭାବରେ ଆଇନ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପ୍ରତିଫଳନ ହେବାର ଆବଶ୍ୟକତା ଅଛି। ଆମେ ଦେଖିଛୁ, ବହୁ ଯୋଜନା ହେଇଛି, ବହୁ ବିଲ୍ ପାସ୍ ହେଇଛି, କିନ୍ତୁ ଆମେ ବେଳେବେଳେ କ'ଣ ନା ଉପରେ ଡିସାଇଡ଼୍ କରିଦେଉ, କିନ୍ତୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ଆସେ। ତାର କାରଣ କ'ଣ ନା ଉପରେ ଯେଉଁ ବାବୁମାନେ ବସିକି ନିଷ୍ପତ୍ତି ନିଅନ୍ତି, ତଳ ସ୍ତରରେ ପ୍ରାକ୍ଟିକାଲି ଯେଉଁଟା ହେବା କଥା ସେଇଟା ହେଇପାରେନି। ଏଠି ମଣିଷକୁ ତିଆରି ହୁଏ, କିନ୍ତୁ ଗଲାବେଳକୁ ମାଙ୍କଡ଼ ବନିଯାଆନ୍ତି। ତ ନିହାତି ଭାବରେ ଯଦି ଗୋଟେ ଅନୁଭବୀ ରାଜନୈତିକ ବ୍ୟକ୍ତି, ଜଣେ ସେବକ, ଜଣେ ଶାସକ ପ୍ରତିନିଧି ଯଦି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିବ, ତାହେଲେ ସାଧାରଣ ଜନତାଙ୍କ ପାଖରେ ଯେଉଁ ଯୋଜନା ପ୍ରସ୍ତୁତ କରାଯିବ, ଯେଉଁ ବିଲ୍ ପାସ୍ ହେବ, ଯେଉଁ ଆଇନ କାନୁନ କରାଯିବ, ତା ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ତ ଇଏ ଯେଉଁ ଐତିହାସିକ ପଦକ୍ଷେପ, ଗୋଟେ ବା ଦିଗରେ ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ରକୁ ସମ୍ମାନ, ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଲାବେଳେ ବିକାଶର ଧାରାକୁ ଆଗକୁ ନେବା ପାଇଁ ମୋହନ ଚରଣ ମାଝୀଙ୍କର ଏ ଐତିହାସିକ ପଦକ୍ଷେପ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଏକ ଦିଗ୍ଦର୍ଶନ ହେବ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ। ଆଜିକାଲି ବହୁତ କଣ୍ଟ୍ରିର ମଧ୍ୟ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ବିଭିନ୍ନ ପ୍ରକାର ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ମଡେଲ ଭାବରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ।
ତେବେ କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ସଂକୁଚିତ ଏବଂ ମନ୍ତ୍ରୀଙ୍କ ପାୱାର ହେଲା ବ୍ୟାକ୍। ପରିବର୍ତ୍ତନ ହେଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଲେ ସଂସଦୀୟ ବ୍ୟାପାର ସଚିବ। 5 ଦିନ ପୂର୍ବରୁ ସ୍ଥିର ହେବ କ୍ୟାବିନେଟ୍ ବସିବାର ତାରିଖ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏଣିକି କ୍ୟାବିନେଟ୍ ବୈଠକରେ ଆଉ ସଚିବ ନୁହନ୍ତି, ପ୍ରସ୍ତାବ ଉପସ୍ଥାପନ କରିବେ ଖୋଦ୍ ମନ୍ତ୍ରୀ। ତେବେ କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ମାରିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି।
କାଲି ଗୋଟେ ଖବର ଚର୍ଚ୍ଚାରେ ଥିଲା। ସେ ଚର୍ଚ୍ଚାର ଖବରଟି ହେଉଛି ଯେ ମୋହନ ମାଝୀ ସରକାର ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ଐତିହାସିକ ନିଷ୍ପତ୍ତି ହେଉଛି, ଏବେ ଯେତେବେଳେ କ୍ୟାବିନେଟ୍ ବସିବ, ତାର କ୍ୟାବିନେଟ୍ ବସିବାର ତାରିଖ 5 ଦିନ ପୂର୍ବରୁ ସ୍ଥିର ହେବ ଏବଂ 3 ଦିନ ପୂର୍ବରୁ, କ୍ୟାବିନେଟ୍ ବୈଠକର 3 ଦିନ ପୂର୍ବରୁ କ୍ୟାବିନେଟ୍ର ଯେଉଁ ଆଜେଣ୍ଡାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହେ, ତାକୁ କୁହାଯାଏ ଆଇଟମ୍। ସେ ଆଇଟମ୍ ଗୁଡ଼ାକ ସ୍ଥିର ହେବ ଏବଂ କ୍ୟାବିନେଟ୍ର ଯେଉଁ ମନ୍ତ୍ରୀମାନେ ଅଛନ୍ତି, 2 ଦିନ ପୂର୍ବରୁ ତାଙ୍କୁ ସେ କ୍ୟାବିନେଟ୍ ଆଜେଣ୍ଡା ଯିବ ଏବଂ ଯେଉଁ ପର୍ଟିକୁଲାର ମନ୍ତ୍ରୀଙ୍କର ଯେଉଁ ଆଇଟମ୍ଟା ଆସିବ, ସେଇ ମେମୋଟାକୁ ସେ ପଢ଼ିକିରି ଅଧ୍ୟୟନ କରିକିରି ଆସିବେ। ଏବଂ ତୃତୀୟ କଥାଟି ହେଉଛି ଯେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିବ, କୌଣସି ସଚିବ ସେଠି ଉପସ୍ଥିତ ରହିବେ ନାହିଁ, ସାଇଡ୍ ରୁମ୍ରେ ରହିବେ। ତ ଏଇ ବିଧି ବ୍ୟବସ୍ଥା ଥିଲା ଅତୀତରେ, ଏଗୁଡ଼ାକ ହେଉଛି କୋଡିଫାଏଡ୍ ବିଧି ବ୍ୟବସ୍ଥା। କିନ୍ତୁ ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର ଏ ବିଧି ବ୍ୟବସ୍ଥାକୁ ପୁରା ଦଳି ଦେଇଥିଲା, ମକଚି ଦେଇଥିଲା, ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲା। ବର୍ତ୍ତମାନ ମୋହନ ମାଝୀ ସରକାର ଏ ବ୍ୟବସ୍ଥାକୁ ପୁନଃ ସ୍ଥାପନ କରୁଛନ୍ତି। ଗଣତନ୍ତ୍ରରେ ଯେତେବେଳେ ସବୁକିଛି ବିଧି ବ୍ୟବସ୍ଥା ସହିତ ଚାଲେ, ସେଇଟା ଗଣତନ୍ତ୍ର ସୁସ୍ଥ ରୁହେ। ଏବଂ ଏଠି ଗଣତନ୍ତ୍ରରେ ପଲିଟିକାଲ ବସ୍ ହେଉଛନ୍ତି ସର୍ବୋପରି, ସଚିବ ହେଉଛନ୍ତି ଅଧସ୍ତନ କର୍ମଚାରୀ। କିନ୍ତୁ ଗତ ସରକାରରେ ଆମେ ଦେଖିଲେ ଯେ ସଚିବମାନେ ଏଠି କ'ଣ କଲେ ନା, ଆପଣଙ୍କର ଯେଉଁ ରାଜନୈତିକ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛନ୍ତି, ସେମାନଙ୍କୁ ଏକ ପ୍ରକାର ଅବଦମିତ କରିକି ରଖିଲେ। ମୋହନ ମାଝୀ ସରକାରଙ୍କର ଏଇଟା ଗୋଟେ ଐତିହାସିକ ପଦକ୍ଷେପ କହିବା। ଏବଂ ଆ ପୂର୍ବରୁ ଆପଣ ଦେଖିଥିବେ, ଗତ ବିଧାନସଭାରେ ଦେଖିଥିବେ, ସିଏ କିଭଳି ଗଣତନ୍ତ୍ରକୁ ପୁଣି ଫେରାଇ ଆଣିବାକୁ ଗୋଟେ ବଡ଼ ପ୍ରଚେଷ୍ଟା କରିଥିଲେ, ଯେତେବେଳେ ଆପଣଙ୍କର ୟୁନିଭର୍ସିଟି ସଂଶୋଧନ ବିଲ୍ ଉପରେ 2 ଦିନ ଧରିକିରି ଡିସ୍କସନ୍ ଚାଲିଲା। ଅତୀତରେ ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ ଘଣ୍ଟାରେ ତିନିଟା ବିଲ୍ ପାସ୍ ହେଇଯାଉଥିଲା। ବିଧାନସଭା ହେଇଛି, ବିଲ୍ ଉପରେ ଆଲୋଚନା ହେବ। ବିଧାନସଭା ହେଉଛି ରାଜନୈତିକ ନେତୃତ୍ୱ ମାନେ ଯେଉଁ ରହିଛନ୍ତି, ତୃଣମୂଳ ସ୍ତରରୁ ଯେଉଁ ସେମାନେ ଅଭିଜ୍ଞତା ସାଉଁଟିଛନ୍ତି, ସେଇଟାକୁ ସେମାନେ ବିଧାନସଭାରେ ଉପସ୍ଥାପିତ କରିବେ ଏବଂ ତା ଦ୍ୱାରା ଯେକୌଣସି ଗୋଟେ ବିଲ୍କୁ ତାର ଗୋଟେ ଚୂଡ଼ାନ୍ତ ରୂପ ରଖିଦେବେ। କିନ୍ତୁ ସେ ବିଲ୍ ପଢ଼ିବାର ଅବକାଶ ନଥିଲା ଏଠି, କ୍ୟାବିନେଟ୍ ମାନେ ମେମୋ ପଢ଼ିବାର ଅବକାଶ ନଥିଲା। ମନ୍ତ୍ରୀମାନେ ଯାଇକି ସିଧାସଳଖ ଦସ୍ତଖତ କରି ପଳେଇ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ପଚରା ଯାଉଥିଲା କ୍ୟାବିନେଟ୍ରେ କ'ଣ ଆଲୋଚନା ହେଲା, ସିଏ କହୁଥିଲେ ସଚିବକୁ ପଚାର। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ବର୍ଷକର କାର୍ଯ୍ୟକଳାପ ଦେଖିବେ ମୋହନ ମାଝୀଙ୍କର, ସେ ଗୋଟିଏ କଥା ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି, in democracy political boss is master. Political boss ତୃଣମୂଳ ସ୍ତରରୁ କ୍ୟାରିୟର ତିଆରି କରିକି ଆସୁଛନ୍ତି। ସେମାନେ ପିପୁଲ୍ସଙ୍କର ପଲ୍ସ, ପ୍ରୋବ୍ଲେମ୍ସ, ପ୍ଲାଇଟ୍, ଯାହାକୁ କହନ୍ତି ସୁଖ ଦୁଃଖ, ତାଙ୍କର ସବୁକିଛି ସେମାନେ ବୁଝିଥାନ୍ତି ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀରେ, ସେମାନଙ୍କର ଯେଉଁ କହନ୍ତି ଇନସାଇଟ୍ସ କୁହନ୍ତୁ, ଭିଜନ କୁହନ୍ତୁ, ସେମାନଙ୍କର ବିଚାରଧାରା, ସେମାନଙ୍କର ଦୃଷ୍ଟିଭଙ୍ଗୀରେ ସରକାରୀ ନୀତି ନିୟମ ପ୍ରଣୟନ ହେବ। ଲୋକଙ୍କର ସୁବିଧା ଅସୁବିଧା ସେମାନେ ହିଁ ସମସ୍ୟାର ସମାଧାନ ଦୂର କରିବେ। ଏଇ କଥା ମୋହନ ମାଝୀ ସରକାର ସ୍ଥିର କରିବାକୁ ଚାହୁଁଛନ୍ତି, ମାନେ ନିଶ୍ଚିତ କରିବାକୁ ଚାହୁଁଛନ୍ତି। This is a great, great, great historic step.
ତେବେ କାହିଁକି ହଠାତ୍ ଏଭଳି କ୍ୟାବିନେଟ୍ର ଢାଞ୍ଚାଗତ ପରିବର୍ତ୍ତନ ହେଲା, ତାକୁ ଲାଗି ରହିଛି ଚର୍ଚ୍ଚା। ପୂର୍ବ ବିଜେଡି ସରକାରରେ ସଚିବଙ୍କୁ ଦିଆଯାଇଥିଲା ଅଖଣ୍ଡ କ୍ଷମତା। କ୍ୟାବିନେଟ୍ ବୈଠକ ଏଜେଣ୍ଡା ଏବଂ ପ୍ରସ୍ତାବ ବିଷୟରେ ଜାଣିପାରୁନଥିଲେ ମନ୍ତ୍ରୀ। ମନ୍ତ୍ରୀ କହୁଥିଲେ କ୍ୟାବିନେଟ୍ରେ ପାରିତ ପ୍ରସ୍ତାବ ବିଷୟରେ ସଚିବଙ୍କୁ ପଚାର। ତେବେ ଢାଞ୍ଚା ପରିବର୍ତ୍ତନ କ୍ୟାବିନେଟ୍ ବ୍ୟବସ୍ଥାର ପୁନଃ ସ୍ଥାପନ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ସହ ସେ କହିଛନ୍ତି, ଆଗରୁ କ୍ୟାବିନେଟ୍ରେ ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା। ଗତ 8 ତାରିଖରେ ଏହି ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ 14ରେ ବସିଥିବା କ୍ୟାବିନେଟ୍ ନୂଆ ଢାଞ୍ଚାରେ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହ ଉପସ୍ଥିତ ଥିଲେ କେବଳ ମୁଖ୍ୟ ଶାସନ ସଚିବ। Bureau report, Metro TV Odisha.